ଗୋଟିଏ ଗାଁରେ ଜଣେ ଧନୀ ମହାଜନ ଥିଲେ। ଠାକୁରଙ୍କ ଉପରେ ତାଙ୍କର ଭାରି ବିଶ୍ୱାସ। ଠାକୁର ଦୟା ନ କଲେ କ'ଣ ଏତେ ଜମିବାଡ଼ି ଧନ ସମ୍ପତ୍ତି ଜଣେ ରୋଜଗାର କରିପାରିବ? ସେ ତେଣୁ ସଞ୍ଜ ସକାଳେ ପ୍ରତିଦିନ ମନ୍ଦିରକୁ ଯାଆନ୍ତି। ସେଠାରେ ଦୀପ ଜାଳନ୍ତି। ଠାକୁରଙ୍କୁ ସାଷ୍ଟାଙ୍ଗ ପ୍ରଣାମ କରି କହନ୍ତି, ଠାକୁରେ, ମୋତେ ଆହୁରି ଅଧିକରୁ ଅଧିକ ଧନ ଦିଅ, ମୋତେ ସୁଖରେ ରଖ, ମୋ ପିଲା ଛୁଆଙ୍କୁ ସୁଖରେ ରଖ। ଲୋକେ କହନ୍ତି ଠାକୁର କୁଆଡ଼େ ମହାଜନଙ୍କର କଥା ଶୁଣନ୍ତି, ତେଣୁ ତାଙ୍କର ଧନ ସମ୍ପତ୍ତି ଦିନକୁ ଦିନ ବଢ଼ି ବଢ଼ି ଯାଉଥାଏ। ସେଇ ଗାଁରେ ଜଣେ ଗରିବ ଅବଧାନ ଥାଆନ୍ତି। ଭଙ୍ଗା ଚାଟଶାଳୀରେ ବସି ସେ ପିଲାମାନଙ୍କୁ ପାଠ ପଢ଼ାନ୍ତି। ତାଙ୍କର ନିଜ ଦୁଃଖ ନିଜକୁ ବଳିଥାଏ। ଠାକୁର ମନ୍ଦିରକୁ ଯିବାକୁ ତାଙ୍କର ବେଳ ନଥାଏ କି ଦୀପ ଜାଳିବାକୁ ହାତରେ ପଇସା ନଥାଏ। ଏମିତି କିଛି ଦିନ ଗଲା। ମହାଜନ ଓ ଅବଧାନ ଦୁହେଁ ଏକା ଦିନକେ ମଲେ। ଈଶ୍ୱରଙ୍କର ଦୂତମାନେ ପୃଥିବୀକୁ ଆସି ଦୁଇ ଜଣଙ୍କୁ ସ୍ୱର୍ଗକୁ ନେଇଗଲେ। ଦୁଇ ଜଣ ଯାକ ଯାଇ ସ୍ୱର୍ଗର ଫାଟକ ପାଖରେ ଠିଆ ହେଲେ। ଏତିକି ବେଳେ ଫାଟକ ଖୋଲିଗଲା। ଈଶ୍ୱରଙ୍କ ଦୂତମାନେ ମହାଜନଙ୍କୁ ଭିତରକୁ ପାଛୋଟି ନେଇଗଲେ। ଅବଧାନ ବିଚରା ଆଣ୍ଠୁ ନ ଲୁଚିବା ଭଳି ଲୁଗା ଖଣ୍ଡିଏ ପିନ୍ଧି ସେମିତି ଫାଟକ ପାଖରେ ଠିଆ ହୋଇଥାନ୍ତି। ଭିତରକୁ ଯିବାକୁ ସାହସ ହେଉନଥାଏ। ମହାଜନ ମନ ଖୁସିରେ ଆଗେ ଆଗେ ଭିତରକୁ ଚାଲିଗଲେ। ଦେବଦୂତମାନେ ତାଙ୍କ ସହିତ କିଛି ବାଟ ଯିବା ପରେ ମହାଜନଙ୍କୁ ଗୋଟେ ଅନ୍ଧାରିଆ ଗଳି ଭିତରକୁ ଠେଲିଦେଲେ। ଇସ୍, କି ଅନ୍ଧାର! ନିଜ ଦେହ ନିଜକୁ ମଧ୍ୟ ଦେଖାଯାଉ ନାହିଁ। ବାଟ କୁଆଡ଼େ, ଘାଟ କୁଆଡ଼େ? ମହାଜନ ବିକଳରେ ଖାଲି ଅଣ୍ଡାଳି ହେଲେ। ସେ ଝୁଣ୍ଟି କରି ତଳେ ପଡ଼ିଗଲେ। ତାଙ୍କ ପ୍ରତି ଯେ କାହିଁକି ଏମିତି ବିଚାର ହେଲା, ସେ କିଛି ବୁଝିପାରିଲେ ନାହିଁ। ଏତିକି ବେଳରେ ଦୂରରେ ଗୋଟିଏ କ'ଣ ଆଲୁଅ ଦେଖାଗଲା। ସେ ଆଲୁଅ କ୍ରମେ ଉଜ୍ଜଳ ହୋଇଉଠିଲା। ଆଲୁଅଟା କ'ଣ ଓ ତାହା କେଉଁଠୁ ଆସୁଛି ଜାଣିବା ପାଇଁ ମହାଜନ ନିଜ ଜାଗାରେ ଠିଆ ହୋଇ ଚାହିଁଲେ। ସେ ଏକ ଆଶ୍ଚର୍ଯ୍ୟ ଦୃଶ୍ୟ ଦେଖିଲେ। ସେ ଦେଖିଲେ ଶହ ଶହ ହଜାର ହଜାର ମଶାଲ ଧରି ଦେବଦୂତମାନେ ଚାଲିଛନ୍ତି। ଭଗବାନ ନିଜେ ଗୋଟିଏ ମଶାଲ ଧରି ଆଗେ ଆଗେ ଚାଲିଛନ୍ତି। ତାଙ୍କ ସାଙ୍ଗରେ ପୃଥିବୀର ଗୋଟିଏ ମଣିଷ କିଏ ଚାଲିଛି। ମହାଜନ ସେହି ଲୋକଟିକୁ ଚିହ୍ନିବାକୁ ଚେଷ୍ଟା କଲେ। ସେହି ଲୋକଟି ଆଉ କେହି ନୁହେଁ, ତାଙ୍କରି ଗାଁର ବିଚରା ଗରିବ ଅବଧାନ। ବୋଧେ କଥାଟା ଓଲଟା ହୋଇଯାଇଛି। ଦେବଦୂତମାନେ ଭୁଲରେ ଅବଧାନଙ୍କୁ ମହାଜନ ଭାବି ମଶାଲ ଜାଳି ପାଛୋଟି ନେଉଛନ୍ତି। କାରଣ ଅବଧାନ ତ ଜୀବନରେ ଦିନେ ହେଲେ ଦେଉଳ ଦୁଆର ମାଡ଼ିନାହାନ୍ତି କି ଦୀପଟିଏ ଜାଳିନାହାନ୍ତି। ତାଙ୍କ ପାଇଁ ସ୍ୱର୍ଗରେ ମଶାଲ ଆସିବ କେଉଁଠୁ? ମହାଜନ ଏ କଥାର ପ୍ରତିବାଦ କରିବା ପାଇଁ ସେଇ ଦିଗକୁ ଧାଇଁବାକୁ ଲାଗିଲେ। କିନ୍ତୁ ବାଟ ଆବଡ଼ା ଖାବଡ଼ା, ତାହା କଣ୍ଟା ଝଟାରେ ପୂର୍ଣ୍ଣ। ସେ ବେଶୀ ଦୂର ଯାଇପାରିଲେ ନାହିଁ। ତାଙ୍କ ମୁଣ୍ଡ ବୁଲାଇଦେଲା। ସେ ସେଇଠି ପଡ଼ିଗଲେ। ତାପରେ ମଶାଲ ଶୋଭାଯାତ୍ରା ଅଦୃଶ୍ୟ ହୋଇଗଲା। ତା ପରଦିନ ସକାଳେ ମହାଜନଙ୍କୁ ନେଇ ଭଗବାନଙ୍କ ଦରବାରରେ ହାଜର କରାଗଲା। ମହାଜନ ରାଗରେ ଜଳୁଥାନ୍ତି। ସ୍ୱର୍ଗରେ ଏ କି ଅନ୍ୟାୟ! ଜଣଙ୍କର ଭଲ କାମର ଫଳ ଆଉ ଜଣେ ନେଇଯିବ? ମହାଜନ ଭଗବାନଙ୍କୁ ଦେଖି ନିଜର ଦୁଃଖ ଜଣାଇଲେ। ଦେବଦୂତଙ୍କର ଅନ୍ୟାୟ କାମର ପ୍ରତିବାଦ କଲେ। ସେ କହିଲେ, ପ୍ରଭୁ, ମୋ ଜୀବଦଶାରେ ମୁଁ ପୃଥିବୀରେ ଲକ୍ଷେ ଦୀପ ଜାଳିଛି, କିନ୍ତୁ ଦେବଦୂତମାନେ ମୋତେ ଆଣି ଏଇ ଅନ୍ଧାରିଆ ଗଳିରେ ଛାଡ଼ି ଦେଇ ଯାଇଛନ୍ତି। କିନ୍ତୁ ସେଇ ଗରିବ ମାଷ୍ଟର ଦିନେ ହେଲେ ଆପଣଙ୍କ ନାଁ ଧରି ନାହିଁ, ଦେଉଳ ଦୁଆର ମାଡ଼ି ନାହିଁ କି ପଇସାକର ଦୀପ ଜାଳି ନାହିଁ। ଅଥଚ ଦେବଦୂତମାନେ ମଶାଲ ଧରି ତାଙ୍କୁ ଶୋଭାଯାତ୍ରା କରି ପାଛୋଟି ନେଉଛନ୍ତି। ଭଗବାନ ଆଶ୍ଚର୍ଯ୍ୟ ହେଲା ଭଳି ପଚାରିଲେ, ତୁମେ କ'ଣ ସତରେ ପୃଥିବୀରେ ଏତେ ଦୀପ ଜାଳିଛ? ମହାଜନ ଦୃଢ଼ ସ୍ୱରରେ କହିଲେ, ହଁ, ଏଥିରେ କାଣିଚାଏ ବି ମିଛ ନାହିଁ। ମୁଁ ଲକ୍ଷେ ଦୀପ ଜାଳିଛି। ଭଗବାନ ତାପରେ ମହାଜନଙ୍କୁ ସାଙ୍ଗରେ ନେଇ ସ୍ୱର୍ଗଦ୍ୱାର ନିକଟରେ ପହଞ୍ଚିଲେ। ପୃଥିବୀ ଆଡ଼କୁ ଚାହିଁ ସେ ମହାଜନଙ୍କୁ କହିଲେ, ମୋତେ ଏବେ ଦେଖାଇ ଦିଅ ତୁମ ଦୀପଗୁଡ଼ିକ କେଉଁଠି ଜଳୁଛି? ମହାଜନ କହିଲେ, ପ୍ରଭୁ, ସେଗୁଡ଼ିକ ତ ମୁଁ ମନ୍ଦିର ଭିତରେ ଜାଳିଥିଲି। ତାହା ସେଇ ସାଙ୍ଗେ ସାଙ୍ଗେ ଲିଭି ଯାଇଛି। ସେ କ'ଣ ଆଜି ଯାଏଁ ଅଛି? ତାପରେ ଭଗବାନ କିଛି ଦୂରକୁ ଆଙ୍ଗୁଠି ଦେଖାଇ କହିଲେ, ଆଚ୍ଛା ଦେଖିଲ, ଏ ଆଲୁଅ ଗୁଡ଼ାକ ଯେ ଜଳୁଛି ସେଗୁଡ଼ିକ କ'ଣ? ମହାଜନ ଦେଖିଲେ ଧାନ କିଆରି, ଦୋକାନ ବଜାର, କଳକାରଖାନା, ଅଫିସ, ଅଦାଲତ ସବୁଠି ଗୋଟିଏ ଗୋଟିଏ ଅତି ଉଜ୍ଜ୍ୱଳ ଆଲୁଅ ଜଳୁଛି। ସେ ଚିହ୍ନି ପାରିଲେ ନାହିଁ ସେ ଆଲୁଅ ଗୁଡ଼ିକ କ'ଣ। ଭଗବାନଙ୍କର କି ମାୟା! ମହାଜନ ତାଙ୍କ ଗୋଡ଼ ତଳେ ପଡ଼ି କହିଲେ, ପ୍ରଭୁ, ଏଇ ଆଲୁଅ ଗୁଡ଼ିକ କ'ଣ ମୋତେ ବୁଝାଇ ଦିଅନ୍ତୁ। ଭଗବାନ କହିଲେ, ତୁମେ ଯାହାକୁ ଗରିବ ବୋଲି କହି ଜୀବନ ଯାକ ଘୃଣା କରି ଆସିଛ, ସେଇ ଏ ଆଲୁଅ ଗୁଡ଼ିକ ଜାଳି ଦେଇ ଆସିଛନ୍ତି। ତାହା ଦିନ ରାତି 24 ଘଣ୍ଟା ଜଳୁଛି। ତୁମେ ଯେତେବେଳେ ଦେଉଳ ଭିତରେ ମାଟିର ଦୀପାଳି ଜାଳୁଥିଲ, ଅବଧାନ ସେତେବେଳେ ଭଙ୍ଗା ଚାଳିଆ ଭିତରେ ମଣିଷ ଦୀପ ତିଆରି କରୁଥିଲେ। ତୁମ ଦୀପ ଦେଉଳର ଚାରିକାନ୍ଥ ଭିତରେ ଜଳି ଜଳି ସେଇଠି ଲିଭିଯାଇଛି। କିନ୍ତୁ ଦେଖ, ଅବଧାନ ଯେଉଁ ଭଲ ମଣିଷ ଗୁଡ଼ାଏ ତିଆରି କରୁଥିଲେ, ସେମାନଙ୍କ ଭିତରୁ କିଏ ହୋଇଛି ଚାଷୀ, କିଏ ହୋଇଛି ମୂଲିଆ, କିଏ ବେପାରୀ, କିଏ ଅଫିସର। ସେମାନେ ଯିଏ ଯେଉଁଠି ଅଛନ୍ତି ଗୋଟିଏ ଗୋଟିଏ ଆଦର୍ଶ ମଣିଷ ଭାବରେ ଉଜ୍ଜ୍ୱଳ ଦୀପ ହୋଇ ଜଳୁଛନ୍ତି। ତେଣୁ ଅବଧାନଙ୍କ ପାଇଁ ସ୍ୱର୍ଗରେ ଲକ୍ଷେ ମଶାଲ ଥୁଆ ହୋଇଛି। ତୁମେ ଖାଲି ନିଜ କଥା ଚିନ୍ତା କରିଛ, ହଜାରେ ଲୋକଙ୍କ ଘରୁ ଆଲୁଅ ଲିଭାଇ ନିଜ ଘରେ ଆଲୁଅ ଜଳାଇଛ। ତେଣୁ ତୁମ ପାଇଁ ଏଠାରେ ରଖାଯାଇଛି ଗୋଟେ ଅନ୍ଧାରୁଆ ବନ୍ଦିଶାଳା।
ତାପରେ ଦେବଦୂତମାନେ ଭଗବାନଙ୍କ ଆଦେଶରେ ମହାଜନଙ୍କୁ ନେଇ ଗୋଟେ ଅନ୍ଧାରୁଆ ଘରେ ବନ୍ଦୀ କରି ରଖିଲେ। ତେଣୁ ମନେ ରଖିବାକୁ ହେବ ଯେ ଜୀବନରେ ଆମେ ଯେତେ ଧନ ଉପାର୍ଜନ କଲେ ମଧ୍ୟ ଯଦି ତାହା ଅନ୍ୟର କୌଣସି କାମରେ ନ ଲାଗିଲା, ତାହେଲେ ଆମର ସେଇ ଧନ ଉପାର୍ଜନର କିଛି ଲାଭ ନଥାଏ। ତେଣୁ ଆମକୁ ଜୀବନରେ କିଛି ଧର୍ମ କାମ କରିବାକୁ ପଡ଼ିବ ଏବଂ ଅର୍ଜିତ ଧନରୁ କିଛି ଅଂଶ ଅନ୍ୟକୁ ଦାନ କରିବାକୁ ପଡ଼ିବ।
ଆଶା କରୁଛି ଏହି କାହାଣୀଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗେ, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।